ସବସ୍କ୍ରାଇବ୍ କରନ୍ତୁ କୃତି ଭଞ୍ଜନା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ନିଜ ମୋବାଇଲରେ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ।
କୃତି, ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ମୋ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ କୃତି ଭଞ୍ଜନାକୁ। ଆଜି ମୁଁ ଗୋଟେ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜି ଭିଡ଼ିଓଟା ଆମେ ଆଲୋଚନା କରିବା ଯେଉଁ ଡିସେମ୍ବର ସିଜନ୍ ପାଇଁ ଯେଉଁ ଇଗ୍ନୋରେ ଯେଉଁ ଏକ୍ଜାମ୍ ହେବାକୁ ଥିଲା, ଯେଉଁ ଫର୍ମ ଫିଲ୍ଅପ୍ ଆମେ କରିଥିଲେ, ତ ତା'ର ଏକ୍ଜାମ୍ ହଲ୍ ଟିକେଟ୍ ରିଲିଜ୍ ହେଇସାରିଛି। ତ ଭିଡ଼ିଓଟା ମୁଁ ବନାଉଛି ଟିକେ ଲେଟ୍ରେ, ବଟ୍ ଯେଉଁ ଭାଇମାନେ ତ ଜାଣି ନେଇଛନ୍ତି ଭଲ କଥା, ଆଉ ଯେଉଁ ଭାଇମାନେ ବା ଭଉଣୀମାନେ ମୋର ଜାଣିନାହାନ୍ତି, ତ ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିଯିବେ ଇଗ୍ନୋର ହଲ୍ ଟିକେଟ୍ ରିଲିଜ୍ ହେଇସାରିଛି ଏବଂ ସେ ଇଗ୍ନୋର ମାନେ ତା'ର ହଲ୍ ଟିକେଟ୍ କେମିତି ଆମେ ଡାଉନଲୋଡ଼୍ କରିପାରିବା। ତ ଏଥିପାଇଁ ଭିଡ଼ିଓଟି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଲାଇକ୍ ଭଲ ଲାଗିଲା, ଟିକେ ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ, ତାକୁ ସେୟାର ମଧ୍ୟ କରିବେ, ଯାହାଫଳରେ ଅନ୍ୟ ଯେଉଁ ଫ୍ରେଣ୍ଡସ୍ ମାନେ ମୋର ଜାଣିନାହାନ୍ତି ସେମାନେ ଜାଣି ନେଇଯିବେ। ତ ମୁଁ ଆଉ ଗୋଟେ ମଧ୍ୟ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ମଧ୍ୟ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଇଗ୍ନୋରେ ଯେଉଁ ହଲ୍ ଟିକେଟ୍ ବର୍ତ୍ତମାନ ରିଲିଜ୍ ହେଇସାରିଛି, ତାକୁ ଡାଉନଲୋଡ଼୍ କରିବା ପାଇଁ ଆମେ କ'ଣ କରିବା ନା, ପ୍ରଥମେ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଆମକୁ ଯିବାକୁ ପଡ଼ିବ। ଏଠି କ୍ରୋମ୍ ବ୍ରାଉଜରକୁ ଆସିଲା ପରେ ଆମକୁ ଗୁଗୁଲ୍ ଟାଇପ୍ କରିକି ଆସିବାକୁ ପଡ଼ିବ ଗୁଗୁଲକୁ। ଦେନ୍ ଆମେ କ'ଣ କରିବା, ଗୁଗୁଲରେ ଇଗ୍ନୋର ଅଫିସିଆଲ୍ ୱେବସାଇଟ୍ ଯେଉଁଟା ignou.ac.in, ଏଇଥିରେ ଆମକୁ ଲଗ୍ଇନ୍ ହେବାକୁ ପଡ଼ିବ। ନେକ୍ସଟ ଉପରେ ଯେଉଁ ଇଣ୍ଟରଫେସ୍ ଫାଷ୍ଟ ଆସିଛି, ତ ସେଇଠିକି ଆମକୁ କ୍ଲିକ୍ କରିବାକୁ ପଡ଼ିବ ଇଗ୍ନୋରେ। ତ ଏଇଠି ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି। ଏଇଠି କ୍ଲିକ୍ କଲେ ନା ଆପଣ ପୁରା ଅଫିସିଆଲ୍ ୱେବସାଇଟ୍ ତା'ର ହୋମ୍ ପେଜ୍କୁ ଆପଣ ପଳେଇ ଆସିଲେ। ତ ନେକ୍ସଟ ଦେଖନ୍ତୁ, ଏଇଠି ତଳେ ଦେଖନ୍ତୁ, ପୁରା ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରି କରିକି ରେଡ଼୍ କଲର୍ ଲେଖା ହେଇଛି "Hall ticket for December 2018 term and examination new"। ତ ଆପଣ ସିମ୍ପଲି ଏଇଠି କ'ଣ କରିବେ ନା କ୍ଲିକ୍ କରିନେବେ। ଦେଖନ୍ତୁ, ୟାରି ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣଙ୍କୁ ସେଇଠି ଯେଉଁ ଇଣ୍ଟରଫେସ୍ ଆସିଲା, ସେଇ ଇଣ୍ଟରଫେସ୍ରେ ଆପଣଙ୍କୁ ଏଇଠି ଆପଣ ହିଁ ଆପଣଙ୍କର ହଲ୍ ଟିକେଟ୍ ଏଇଠି ଆପଣ ଡାଉନଲୋଡ଼୍ କରିପାରିବେ। ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ଆପଣ ଏଠି ଲେଖା ହେଇଛି "Enter 9 digit enrollment number"। ତ ଆପଣଙ୍କ ଯେଉଁ ଏନରୋଲମେଣ୍ଟ ନମ୍ବର ଅଛି, ଆପଣଙ୍କୁ ଏଇ ସର୍ଚ୍ଚ ବାର୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଟାଇପ୍ କରିବାକୁ ପଡ଼ିବ। ଯେପରିକି ସପୋଜ୍ ମୁଁ ତ ଏଇଠି ପଜ୍ କରିଦେଉଛି ମୋର ଏନରୋଲମେଣ୍ଟ ନମ୍ବରଟା। ଆପଣ ଆପଣଙ୍କର ଯାହା ଏନରୋଲମେଣ୍ଟ ନମ୍ବର ଅଛି, ମୁଁ ମୋର ଏନରୋଲମେଣ୍ଟ ନମ୍ବର ଟାଇପ୍ କରିନେଇଛି। ନେକ୍ସଟ ତା ତଳକୁ ଗୋଟେ ଅପସନ୍ ଆସୁଛି, ଦେଖୁଥିବେ। ବର୍ତ୍ତମାନ ତା ତଳ ଅପସନ୍ଟା ହେଉଛି କ'ଣ କି, ମୁଁ ଟିକେ ଜୁମ୍ କରିଦେଇଛି ପେଜ୍ଟାକୁ, ତ ଆପଣ ଜୁମ୍ କରିବାକୁ କିଛି ଆବଶ୍ୟକ ନାହିଁ। ତ ଏଇଠି ଲେଖା ହେଇଛି ସିଲେକ୍ଟ ପ୍ରୋଗ୍ରାମ୍। ତ ଆପଣ କ'ଣ କରିବେ, ସିଲେକ୍ଟ ପ୍ରୋଗ୍ରାମ୍ ସିଲେକ୍ଟରେ କ୍ଲିକ୍ କରିନେବେ। ଏଇଠି ଆପଣଙ୍କର ଯାହା ବି ଯେଉଁ କୋର୍ସ ଆପଣ କରୁଛନ୍ତି, ସପୋଜ୍ ମୁଁ BDP course କରୁଛି, ବ୍ୟାଚଲର ଡିଗ୍ରୀ ପ୍ରୋଗ୍ରାମ୍, ତ ମୁଁ ତାକୁ କ୍ଲିକ୍ କରିନେଉଛି। ଆପଣ ଆପଣଙ୍କର ଯାହା ବି କୋର୍ସ ଥିବ, ଆପଣ ସେଇଠି ଟାଇପ୍ କରିନେବେ, ସରି, କ୍ଲିକ୍ କରିନେବେ। ତାପରେ ଆପଣ କ'ଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଇଠି ମୋ ସମ୍ମୁଖରେ ମୋର ହେଉଛି ଏଇଟା ମୋ ହଲ୍ ଟିକେଟ୍ ବର୍ତ୍ତମାନ ପାଇଁ ରିଲିଜ୍ ହେଇସାରିଛି। ତ ଆପଣମାନେ ଏଇଭଳି ଲଗ୍ଇନ୍ ହେଇକି ଇଗ୍ନୋର ଅଫିସିଆଲ୍ ୱେବସାଇଟ୍କି ଲଗ୍ଇନ୍ ହେଇକି ଆପଣ କ'ଣ କରିପାରିବେ ନା ଆପଣଙ୍କର ହଲ୍ ଟିକେଟ୍ ଡାଉନଲୋଡ଼୍ କରିପାରିବେ। ଧନ୍ୟବାଦ।